ଝାଟିମାଟି ଘରଠୁ ବି ବଳିଯାଇଛି ଅଧାଗଢ଼ା ମାଟିକାନ୍ଥର ଜରିପକା ଘର। ଖରା ହେଉ କି ବର୍ଷା କି ଶୀତ, ବିପଦପୂର୍ଣ୍ଣ ଅବସ୍ଥାରେ ଗୁହାଳ ଘରଠୁ ବି ଜରାଜୀର୍ଣ୍ଣ କୁଡ଼ିଆରେ ବିତୁଛି ଦମ୍ପତିଙ୍କ ଜୀବନ। ଘର ଲୋକଙ୍କ ସହମତି ବିନା ବାହା ହୋଇ ଏବେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ଦୁଇ ଓଳି ଦୁଇ ମୁଠା ଖାଇବା ବି ସମ୍ଭବପର ନୁହେଁ। ବଡ଼ବିଲରୁ ଦେଖିବା ପଲିଥିନ୍ ତଳେ ଜୀବନ।
ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ? ଯୋଗ୍ୟ ହିତାଧିକାରୀ କାହିଁକି ଯୋଜନାରୁ ବଞ୍ଚିତ? ଗ୍ରାମାଞ୍ଚଳରେ କାହିଁକି ସଠିକ୍ ଭାବେ କାର୍ଯ୍ୟକାରୀ ହେଉନି ସରକାରୀ ଯୋଜନା? ଭାଗ୍ୟର ବିଡ଼ମ୍ବନା କହିବା ନା ବ୍ୟବସ୍ଥାର ବିକଳ ଚିତ୍ର? ଏ ଦୃଶ୍ୟ ଦେଖିଲେ ଏମିତି ଅନେକ ପ୍ରଶ୍ନ ଆସୁଛି ମନକୁ। ଟିକେ ଭଲ କରି ଦେଖନ୍ତୁ, ମୁଣ୍ଡ ଉପରେ ଖଣ୍ଡେ ଜରିପାଲ, ଘର କହିଲେ ଅଧା ଗଢ଼ା ମାଟି କାନ୍ଥ, ଚାରିଆଡ଼ ଖୋଲାମେଲା, ସାମାନ୍ୟ ପବନ ବି ସମ୍ଭାଳି ପାରିବନି ଏଇ କୁଡ଼ିଆ। ଆଉ ଆରି ଭିତରେ ଜୀବନ ବିତାଉଛନ୍ତି ଦୁଇ ଅସହାୟ ପ୍ରାଣୀ। ଏ ହେଲେ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଦେଓଝର ପଞ୍ଚାୟତର ଆଦିବାସୀ ଯୁବକ ଗାର୍ଦି ମୁଣ୍ଡା ଓ ତାଙ୍କ ସ୍ତ୍ରୀ ମିର୍ଜୁ। ଜଙ୍ଗଲ ମୁଣ୍ଡରେ ଏଭଳି ବିପଜ୍ଜନକ ଭାବେ ଆଶ୍ରୟ ନେଇଛନ୍ତି।
ଏଠି ମୋର ବାପା ମା ରହୁଛନ୍ତି। ସେଠି ରହିକେ ଦେଇକେ ନେଇକି ଆମେ ଦୁଇ ପ୍ରାଣୀ ସାଙ୍ଗରେ ଏଇ ଘରକେ ପଳେଇ ଆସିଛୁ। ଏଠି ରହିଛୁ, ଅସୁବିଧା ହେଇଛି, ଦୁଇ ସାରା ଜରଉଛୁ। ସରକାର ଟିକେ ସାହାଯ୍ୟ କଲେ ଘରଟା ଟିକେ ବନେଇତେ।
ଆପଣ ବି ଦେଖୁଛନ୍ତି, ପାଲ ଟାଙ୍ଗିଛି, କିଛି ମାଟିରେ ଇଏ କରିକରି ସେ ଘର ତିଆରି ବି ବୋଲିକରି କହୁଛି, କିନ୍ତୁ ତାର ସେତିକି ବି ସକ୍ଷମ ନାହିଁ ଯେ ସେ ଘରଟି ତିଆରି ହେବ। ମନେକର ଯଦି ଘର ଦ୍ୱାର ଟିକେ ସରକାର ଯଦି ସେ ଭିତରେ ଧ୍ୟାନ ଦିଅନ୍ତେ ହେଲେ ସେ ଉପକୃତ ହୁଅନ୍ତା। ଆଉ
କିଛି ଦିନ ତଳେ ଘର ଲୋକଙ୍କ ସହମତି ବିନା ମିର୍ଜୁଙ୍କୁ ବିବାହ କରିଥିଲେ ଗାର୍ଦି। ଦିନ ମଜୁରିଆ ଭାବେ କାମ କରୁଥିବା ଗାର୍ଦିଙ୍କ ପାଇଁ ଦୁଇ ଓଳି ଦୁଇ ମୁଠା ଖାଇବା ସମ୍ଭବ ନୁହେଁ। କଷ୍ଟେ ମଷ୍ଟେ ମାତ୍ର 2-3 ଫୁଟର ମାଟି କାନ୍ଥ କରି ଜରି ପାଲକୁ ଛାତ କରି ଏହି ଘରେ ଆଶ୍ରୟ ନେଇଛନ୍ତି। ଏନେଇ ସ୍ଥାନୀୟ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ସହ ଚମ୍ପୁଆ ସହକାରୀ ଜିଲ୍ଲାପାଳଙ୍କୁ ସହାୟତା ପାଇଁ ଅନୁରୋଧ କରିବା ପରେ ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇବାକୁ ମିଳିଛି ପ୍ରତିଶ୍ରୁତି।
ଆମେ ପ୍ରଥମେ ଦେଖିବୁ ସେ ଆଗରୁ କିଛି ସ୍କିମ୍ରେ ପାଇଛନ୍ତି କି ନାହିଁ। ଯଦି ତାଙ୍କର ଲିଷ୍ଟରେ ନାଁ ଥିବ ତ ବିଡ଼ିଓଙ୍କ ସାଙ୍ଗରେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଡିସ୍କସନ୍ କରିବୁ। ଯଦି ଥିବ ଲିଷ୍ଟରେ ତାଙ୍କ ନାଁଟା, ତାଙ୍କୁ ତୁରନ୍ତ ଯୋଗାଇ ଦିଆଯିବ। ଯଦି ଇନକ୍ଲୁଡ଼ ହେଇନଥିବେ, ଆମେ ବିଡ଼ିଓଙ୍କୁ କହିବୁ ତାଙ୍କୁ ତାଙ୍କର ଏନଲିଷ୍ଟେଡ଼ କରାଯାଉ, ତାଙ୍କୁ ବି ଇନ୍ଦିରା ଆବାସ କିମ୍ବା ବିଜୁ ପକ୍କା ଘର ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ସେ କେମିତି ଯେତେ ଶୀଘ୍ର ଘର ପାଇବେ ତାର ବ୍ୟବସ୍ଥା କରିବୁ।
ଆବାସ ଯୋଜନା କେତେ କାର୍ଯ୍ୟକାରୀ ହେଉଛି ଆଉ କାହା ପାଇଁ କାର୍ଯ୍ୟକାରୀ ହେଉଛି, ଏ ଚିତ୍ର ଦେଖିଲେ ବେଶ ଭଲ ଭାବେ ଜଣାପଡୁଛି। ଆଉ କେତେ ଦିନ ଏମିତି ପଲିଥିନ୍ ତଳେ ଦିନ କଟିବ? କେବେ ମିଳିବ ଏଇ ପରିବାରକୁ ଆବାସ ଘର, ଦେଖିବାକୁ ବାକି ରହିଲା। ବଡ଼ବିଲରୁ ନିର୍ମଳ ପତି, ନ୍ୟୁଜ୍ 7।